ପ୍ରଥମେ ସାଇଙ୍କ ଶ୍ରୀଚରଣ ତଳେ ନୁଆଁଉଛି ମୋର ମଥା। କେଉଁପରି ସାଇ ଆସିଲେ ଶିରିଡ଼ି, ଶୁଣାଇବି ସବୁ କଥା। କିଏ ତାଙ୍କ ପିତା, କିଏ ତାଙ୍କ ମାତା, ନପାରନ୍ତି କେହି କହି। କେଉଁଠାରେ ସାଇ ଲଭିଲେ ଜନମ, ପୁଣି ତା ନ ଜାଣଇ। କିଏ କହେ ସାଇ ଅଯୋଧ୍ୟାର ଇଏ ରାମଚନ୍ଦ୍ର ଭଗବାନ, ଆଉ କିଏ କହେ ସାଇବାବା ପରା ବାୟୁପୁତ୍ର ହନୁମାନ। କିଏ କହେ ସିଏ ମଙ୍ଗଳ ମୂରତି ଶ୍ରୀ ଗଜାନନ ସାଇ, କିଏ କହେ ସିଏ ଗୋକୁଳ ମୋହନ ଦେବକୀ ସୁତ କହ୍ନାଇ। ଶଙ୍କରଙ୍କ ଅବତାର ମନେ କରି ତୁମେ ପ୍ରକୃତ ଭଗବାନ, ସେ ବଡ଼ ଦୟାଳୁ ଦୀନବନ୍ଧୁ ପରା ଦିଅନ୍ତି ଜୀବନ ଦାନ। କେତେ ବର୍ଷ ପୂର୍ବ ତଳର ଘଟଣା କହିବି ତମକୁ ଭଲା, କେଉଁ ଭାଗ୍ୟଶାଳୀ ବ୍ୟକ୍ତିଙ୍କର ବର ଶିରିଡ଼ିକୁ ଆସିଥିଲା। ଆସିଥିଲେ ସିଏ ତାଙ୍କରି ସାଥିରେ ଏକ ବାଳକ ବେଶରେ, ଗାଡ଼ିରୁ ଓହ୍ଲାଇ ବସିଗଲେ ସିଏ ସେହି ଶିରିଡ଼ି ନଗରରେ। କେତେ ଦିନ ଯାଏ ଭିକ୍ଷା ମାଗି ବୁଲୁ ଥିଲେ ଘର ଘର, ଏପରି ଲୀଳା ସେ ଦେଖାଇ ଗଲେ ଯେ ଜଗତ ହେଲେ ଅମର। ଦିନକୁ ଦିନ ତ ବଢ଼ିଲା ବଢ଼ିଲା ତାଙ୍କର ସମ୍ମାନ, ଘରଠୁ ନଗର ପର୍ଯ୍ୟନ୍ତ ସାଇଙ୍କ କଲେ ଲୋକ ଗୁଣଗାନ। ଚାରିଦିଗେ ମୁଖରିତ ହୋଇଗଲା ସାଇବାବାଙ୍କର ନାମ। ଦୀନ ଦୁଃଖୀଙ୍କର ସୁରକ୍ଷା କରିବା ଥିଲା ତାଙ୍କର ମୁଖ୍ୟ କାମ। ବାବାଙ୍କ ଚରଣେ ଶରଣ ନେଇଣ ଯିଏ କହେ ମୁଁ ନିର୍ଦ୍ଧନ, ବାବାଙ୍କ ଚରଣେ ଶରଣ ନେଇ ଯେ କହେ ମୁଁ ନିର୍ଦ୍ଧନ, ବାବାଙ୍କର ଦୟା ହୁଏ ତାହାପରେ ଘୁଞ୍ଚେ ଦୁଃଖୀର ବନ୍ଧନ। ଯଦି କେ ଆଶ୍ରିତ ଭିକ୍ଷା କରେ, ବାବା ଦିଅନ୍ତୁ ମୋତେ ସନ୍ତାନ, ତଥାସ୍ତୁ କହିଣ ସାଇବାବା ତାଙ୍କୁ ଦେଇଥାନ୍ତି ବରଦାନ। ନିଜେ ଦୁଃଖେ ହୋଇ ହରୁଥିଲେ ଦୁଃଖ ଦୁଃଖୀ ଜନଙ୍କର, ବିଶାଳ ସାଗର ସଦୃଶ ହୃଦୟ ଥିଲା ସାଇବାବାଙ୍କର। ଆସିଥିଲା ଜଣେ ମାଡ୍ରାସୀ ଭକତ, ଥିଲା ବହୁ ଧନବାନ, ଧନ ସମ୍ପତ୍ତିରେ ଘର ପୂରିଥିଲା, ନଥିଲା ତାହାର ସନ୍ତାନ। ପ୍ରାର୍ଥନା କଲେ ସେ ସାଇଙ୍କ ପାଖରେ, ବାବା ମୋତେ ଦୟା କର, ବୁଡ଼ି ଯାଉଥିବା ସଂସାରକୁ ମୋର ତୁମେ ବାବା ରକ୍ଷା କର। କୂଳର ପ୍ରଦୀପ ବିନା ମୋର ଘରେ ଘୋଟି ଯାଇଛି ଅନ୍ଧାର, ସେଥିପାଇଁ ବାବା ଆସିଛି ହେବାକୁ ଶରଣାଗତ ତୁମ୍ଭର। କୂଳ ପ୍ରଦୀପର ଅଭାବରୁ ବ୍ୟର୍ଥ ମୋର ଏ ଧନ ସମ୍ପତ୍ତି, ଭିକାରୀ ହୋଇ ମୁଁ ଶରଣ ପଶୁଛି, ଘୁଞ୍ଚାଅ ମୋହର ବିପତ୍ତି। ଦିଅ ବାବା ମୋତେ ପୁତ୍ରଦାନ, ଋଣୀ ହୋଇ ତୁମ୍ଭଠାରେ, ଆଉ କାହା ପାଶେ ନାହିଁ ଆଶା ଭରସା ତୁମରିଠାରେ। ଧରି ସେ ଚରଣ ପଶିଲା ଶରଣ ବାବାଙ୍କ ନାମ ସୁମରି, ତା ଉପରେ ବାବା ପ୍ରସନ୍ନ ହୋଇଣ ଢାଳିଲେ ଆଶିଷ ବାରି।